ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଜି ମୁଁ ବନେଇବି ଚକୁଳି ପିଠା ଆଉ ଚଣା ତରକାରୀ।
ସମସ୍ତଙ୍କୁ ନମସ୍କାର, ମୁଁ ଈଶାନୀ, ମୁଁ ଭଲ ଅଛି।
ତ ଶୁଣିଲେ ଈଶାନୀ ଆପଣଙ୍କୁ କ'ଣ କହିଲା। ଏଠି ମୁଁ ମଟର ଚଣାକୁ ରାତି ସାରା ବତୁରାଇ ରଖିଥିଲି। ପ୍ରେସରରେ ଢାଳି ଦେଉଛି। ଗୋଟେ ଗ୍ଲାସ୍ ପାଣି ଦେଇ ୟାକୁ ମୁଁ 5ରୁ 6ଟା ସିଟି ଦେଇଦେବି। ଚଣା ଜଲ୍ଦି ସିଝିବା ପାଇଁ ଏଠି ମୁଁ ଟିକେ ଖାଇବା ସୋଡ଼ା ଦେଉଛି। ଏଠି 5-6ଟା କଞ୍ଚା ଲଙ୍କା ନେଇଛି, ଖଣ୍ଡେ ଅଦା, ଦୁଇଟା ଯାକ ମିଶାଇ ଛେଚି ଟିକେ ଦରଦରା କରିନେବି। ଆଜିର ନାସ୍ତା ହଜବେଣ୍ଡ ବନାଉଛନ୍ତି। ଫାଷ୍ଟ କଡ଼େଇରେ ତେଲ ଦେଲେ, ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଅଦା ଆଉ କଞ୍ଚା ଲଙ୍କା ଛେଚା ଦେଇ ଟିକେ ଭାଜି ନେବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବେ। ଆଜି ମୁଁ ନାସ୍ତା ବନେଇବାକୁ ଆସୁଥିଲି, କିନ୍ତୁ ସେ କହିଲେ ନାଇଁ ମୁଁ ବନେଇବି। ମୁଁ କହିଲି ହଉ ଠିକ୍ ଅଛି, ତୁମେ ବନା, ମୁଁ ଭିଡ଼ିଓ ସୁଟ୍ କରିବି। ଆପଣ ଚାହିଁଲେ ଏଠି ମସଲା ଗୁଣ୍ଡ, ଟମାଟୋ, ପିଆଜ ଦେଇପାରନ୍ତି, କିନ୍ତୁ ୟାଙ୍କୁ ଏମିତି ସାଧା ପସନ୍ଦ, ତ ସେ ଯେବେ ବି କରନ୍ତି ଏମିତି ସାଧା ହିଁ କରନ୍ତି। ଦେଖନ୍ତୁ ସେ କେତେ ମନ ଦେଇକରି କଷୁଛନ୍ତି। ଭାଜି ହେଇଗଲା ପରେ ଏବେ ସିଝା ମଟରକୁ ପକାଇଦେବେ। ମଟର ସିଝାରେ ମୁଁ ଲୁଣ ପକାଇ ନଥିଲି, ତ ସବୁ ଢାଳି ସାରିଲା ପରେ ସେ ଲୁଣ ଦେଲେ। ଚକୁଳି ସୋଦକୁ ମୁଁ କାଲି ସନ୍ଧ୍ୟାରେ ହିଁ ବାଟି କରି ରଖିଥିଲି। ଏଠି ସେ ବାଇଗଣ ମୁଣ୍ଡି କାଟୁଛନ୍ତି ତେଲାଣିରେ ବୁଲେଇବା ପାଇଁ। ବାସ୍, ତରକାରୀ ହେଇଗଲା, ଏବେ ଓହ୍ଲାଇ ଦେବେ। ଦେଖନ୍ତୁ ସେ କିପରି ବୁଲାଉଛନ୍ତି। ତ ବର୍ତ୍ତମାନ ନାସ୍ତା ରେଡ଼ି, ଚକୁଳି ପିଠା ଆଉ ଚଣା ତରକାରୀ। ଆସନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ଖାଇନେବେ। ନାସ୍ତା ସରିଲା, ଏବେ ହଜବେଣ୍ଡ ବାହାରୁଛନ୍ତି ଡ୍ୟୁଟି ଯିବା ପାଇଁ। ଯିବା ପୂର୍ବରୁ ସେ ମୋତେ କହୁଥିବେ, କୁନୁ ମୋର ଏଇଟା କୁଆଡ଼େ ଗଲା, କୁନୁ ମୋର ସେଇଟା କୁଆଡ଼େ ଗଲା। ତ ମୁଁ ତାଙ୍କୁ ଏଇଟା ଖୋଜି ଖୋଜି ଆଣିକରି ଦିଏ ଯାହା ବି ସେ ମାଗନ୍ତି। ଯଦି ନ ମିଳିଲା ତ ସିଏ ମୋତେ କହିବେ ନା ତମେ ହିଁ କେଉଁଠି ରଖିଦେଲ। ଆଉ ଯଦି ମିଳିଗଲା, ହଁ ମୁଁ ରଖିଥିଲି ଭୁଲିଗଲି। ତ ବର୍ତ୍ତମାନ ସେ ବାହାରୁଛନ୍ତି।
ବାସ୍, ହଜବେଣ୍ଡକୁ ଟାଟା ବାଏ ବାଏ କରିଦେବି, ଫେର ମୋର ଲଞ୍ଚର କାମ ଆରମ୍ଭ ହେବ। ଆଜି ସେ ମୂଳା ଶାଗ ଆଣିଥିଲେ, ମୋତେ କହିଦେଇ ଗଲେ ତୁମେ ଆଜି ଏଇଆ ଏଇଆ ଆଇଟମ୍ ବନେଇବ। ତ ଆଜି ମୁଁ ବନେଇବି ଲଞ୍ଚରେ ଭାତ, ଡାଲମା ଆଉ ମୂଳା ଶାଗ ଭଜା ଆଉ ମୂଳା ଆଳୁ ଭଜା। ତ ଏଇଟା ମୁଁ ବସି ପତ୍ର ଗୁଡ଼ାକ ବାଛି ଦେଉଛି, ତାପରେ ରୋଷେଇ ଆରମ୍ଭ କରିବି। ଲଙ୍କା ଏଠି ମୋର ମିନି ଗାର୍ଡ଼େନରୁ ତୋଳୁଛି। ଆପଣ ଦେଖିଥିବେ ମୋର ଛାତ ଉପରେ ମୁଁ କେତେଟା ଲଙ୍କା ଗଛ ଲଗେଇଛି, ସେଠୁ ମୁଁ ଲଙ୍କା ତୋଳୁଛି। ତ ଏବେ ଆସିଲି ଛାତ ଉପରୁ, ଗୋଟେ ସାଇଡ଼୍ ଭାତ ବସାଇ ଦେଇଛି, ଆଉ ଗୋଟେ ସାଇଡ଼୍ ଡାଲିକୁ ଫୁଟଉଛି। ଭାତକୁ ଗାଳି ଦେବି, ତାପରେ ଅଲଗା କ'ଣ ଆଇଟମ୍ ବନେଇବି। ଆଜି ବେଶୀ ଆଇଟମ୍ ବନଉନି, କାହିଁକିନା ସନ୍ଧ୍ୟାରେ ସତ୍ସଙ୍ଗ ଅଛି। ହେଲେ ଜଲ୍ଦି ମୋତେ କାମ ସାରିକି ରେଷ୍ଟ ନେଇକି ପୁଣି ସନ୍ଧ୍ୟାରେ ସତ୍ସଙ୍ଗ ଯିବାର ଅଛି। ଏବେ ମୁଁ ମୂଳା ଭଜା ବସାଇବି। ଫାଷ୍ଟ କଡ଼େଇରେ ତେଲ ଦେଲି, ତାପରେ ସୋରିଷ ଆଉ ଜିରା, 2ଟା କଞ୍ଚା ଲଙ୍କା, ତାପରେ ମୂଳା ଆଉ ଆଳୁକୁ ପକାଇ ନେବି। ମସଲା ଗୁଣ୍ଡ କିଛି ବି ଦେଇନି, ବାସ୍ ଘୋଡ଼ାଇ ଦେବି। ଭାଜି ହେଲା ପରେ ହିଁ ମସଲା ଗୁଣ୍ଡ ଦେବି। ଏଠି ଆର ସାଇଡ଼୍ ମୁଁ ଶାଗ ବସାଇବି। ଶାଗ ମଧ୍ୟ ଫାଷ୍ଟ ମୁଁ ତେଲ ଦେଲି, ତାପରେ ସୋରିଷ ଆଉ କଞ୍ଚା ଲଙ୍କା, ତାପରେ ଶାଗ ଏବଂ ବାଇଗଣକୁ ପକାଇଦେବି।
ଆଳୁ ଭାଜି ହେଇଗଲାଣି, ତ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବି। ହେଇସାରିଲା ପରେ ମସଲା ଗୁଣ୍ଡ ଦେଇ ଓହ୍ଲାଇବି। ଆର ସାଇଡ଼୍ ଶାଗରେ ମଧ୍ୟ ମୁଁ ଲୁଣ ଦେଇଦେବି। ସେଇଟା ଅଧା କୁକ୍ ହେଲା ପରେ ହିଁ ମୁଁ ଲୁଣ ଦେଉଛି, ଆଗରୁ ଲୁଣ ଦେଉନି, କାହିଁକିନା ପାଣି ବାହାରି ପଡ଼ିବ। ଏବେ ଗୋଟେ ଟମାଟୋକୁ କାଟି ପକାଇଦେବି। ଲଞ୍ଚ ରେଡ଼ି ହେଇଗଲା। ଏବେ ମୁଁ ବାଢ଼ୁଛି ମୋ ପାଇଁ। ତ ଭାତ ବାଢ଼ିଲି, ଉପରେ ଡାଲିକୁ ପକାଇଦେବି। ସାଇଡ଼୍ରେ ମୂଳା ଆଳୁ ଭଜା ଆଉ ମୂଳା ଶାଗ ଭଜା। ତ ଆସନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ଖାଇନେବେ।
ଆଜିର ଲଞ୍ଚରେ ଭାତ, ଡାଲି, ମୂଳା ଶାଗ, ବାଇଗଣ ଭଜା, ମୂଳା ଆଳୁ ଭଜା। ଆସନ୍ତୁ, ଆପଣମାନେ ବି ଖାଇନେବେ।
ଏଇଟା ମୋ ରାଇଟ୍ ହାତ। ଆପଣ ଭାବୁଥିବେ ମୁଁ ଲେଫ୍ଟ ହାତରେ ଖାଉଛି। ଫ୍ରଣ୍ଟ କ୍ୟାମେରାରେ ଏମିତି ଦେଖାଯାଉଛି କି ମୁଁ ଲେଫ୍ଟ ହାତରେ ଖାଉଛି, କିନ୍ତୁ ମୁଁ ରାଇଟ୍ ହାତରେ ଖାଉଛି। ବାସ୍, ସେଇଟା ଖାଇସାରିକି ଏବେ ବର୍ତ୍ତନ ଟିକେ ଅଛି ମାଜିଦେବି, କିଚେନ୍ ସଫା କରିଦେବି, ଫେର୍ ରେଷ୍ଟ ନେବି, ଫେର୍ ସନ୍ଧ୍ୟାରେ ସତ୍ସଙ୍ଗ ଯିବି। ତ ଏଇଟା ମୁଁ ମାଜିଲା ବେଳେ ଈଶାନୀ ଆସିଲା, ମୋତେ କ'ଣ କ'ଣ ସେ କହୁଛି, ତା ସାଙ୍ଗରେ ଏଇଟା ମୁଁ କଥା ହେଉଛି। ସେ କହୁଛି ତାଙ୍କର କୁକୁଡ଼ାକୁ କୁକୁର ନେଇଗଲା, ବଡ଼ମା, ଆମର କୁକୁଡ଼ାକୁ କୁକୁର ନେଇଗଲା। ତ ସେଇଟା ସେ ମନ ଦୁଃଖ କରୁଛି, ମୁଁ ତାକୁ ବୁଝାଉଛି, ହଁ ହଁ, ଠିକ୍ ଅଛି।
ମୁଁ କହୁଥିଲି କି
ବୁଝିଲେ ତ ଆପଣମାନେ, ମୋ ଈଶାନୀ କହୁଛି ତାଙ୍କ କୁକୁଡ଼ାକୁ କୁକୁର ଖାଇଦେଲା। ଠିକ୍ ଅଛି ଫ୍ରେଣ୍ଡ, ଏଇଟା ମୁଁ ସନ୍ଧ୍ୟାରେ ସତ୍ସଙ୍ଗରୁ ଫେରିଲା ପରେ ମୋତେ ଇଚ୍ଛା ହେଲା ମୋମୋ ଖାଇବା ଲାଗି, ତ ମୁଁ ମୋମୋ ଖାଇବାକୁ ଏଠି ପଳେଇ ଆସିଛି। ତ ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରିବି। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ମିଳିପାରିବ। ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ମୋର ଜୁହାର।